ଫ୍ରେଣ୍ଡସ୍, ମୋ ଓଡ଼ିଶାର ଆଉ ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ କହିବି ଯାହା ଆପଣଙ୍କ ଜୀବନଶୈଳୀକୁ ବଦଳାଇ ଦେଇପାରେ। ହଁ ଫ୍ରେଣ୍ଡସ୍, ଜୀବନ ଏକ ସଂଘର୍ଷ। ଜୀବନ ଅଛି ମାନେ ସଂଘର୍ଷ ତ ନିଶ୍ଚିନ୍ତ ଅଛି। ଆଉ ସଂଘର୍ଷକୁ ଯିଏ ନ ଡରେ, ଯିଏ ସାମ୍ନା କରେ, ସେ ହିଁ ସଂଘର୍ଷ ଉପରେ ବିଜୟ ହାସଲ କରିପାରେ। ତେବେ ଆସନ୍ତୁ ଜାଣିବା କେମିତି ଆମେ ଜୀବନର ଚଲାବାଟରେ ଆସୁଥିବା ସଂଘର୍ଷକୁ ସାମ୍ନା କରିପାରିବା। ତେବେ ଆସନ୍ତୁ ଜାଣିବା ସଂଘର୍ଷର ସକାରାତ୍ମକ ଦିଗ ବିଷୟରେ। ହଁ ଫ୍ରେଣ୍ଡସ୍, କେବେ କେବେ ଏମିତି ହୁଏ, ଆମେ ସଂଘର୍ଷକୁ ଡରିଯାଇ ତା ଆଗରେ ହାର ମାନିଯାଉ ଅଥବା ସରେଣ୍ଡର କରିଯାଉ। କାରଣ ତୁହାକୁ ତୁହା ଆସୁଥିବା ଯନ୍ତ୍ରଣାକୁ ସହି ହୁଏ ନାହିଁ ବେଳେବେଳେ। ହେଲେ ଜମା ହାର ମାନନ୍ତୁ ନାହିଁ, ଗଭୀର ଆତ୍ମବିଶ୍ୱାସ ରଖନ୍ତୁ। ଆସୁଥିବା ଅସୁବିଧାକୁ ନକାରାତ୍ମକ ଦୃଷ୍ଟିରେ ନ ଦେଖି ସକାରାତ୍ମକ ଦିଗରେ ନିଅନ୍ତୁ। ଭାବନ୍ତୁ ସେଇଟା ଆପଣଙ୍କୁ ପ୍ରେରଣା ଦେଉଛି ଆଗକୁ ଯିବା ପାଇଁ। ବାସ୍, ସଂଘର୍ଷ ହିଁ ଜୀବନ। ସମସ୍ତଙ୍କୁ ବୁଝାଇବା ଉଚିତ ଯେ ଜୀବନ ଅଛି ତ ସଂଘର୍ଷ ଆଉ ସମସ୍ୟା ଆସିବ, ହେଲେ ତାକୁ ନ ଡରି ସତ୍ସାହସ ସହ ସାମ୍ନା କରିବା ଉଚିତ। ନିଜ ମନୋବଳକୁ ସୁଦୃଢ଼ କରିବା ଉଚିତ। ଦେଖିବେ, ଦିନ ଆସିବ, ସଂଘର୍ଷ ବି ଆପଣଙ୍କଠାରୁ ହାର ମାନିଯିବ। ସଫଳତା ସହଜରେ ମିଳେନି। ରାତି ରାତି ସଫଳତା ପାଇବାର ଇଚ୍ଛା ପ୍ରାୟ ସମସ୍ତଙ୍କର ଥାଏ, ହେଲେ ଏଇ ଇଚ୍ଛା ବେଳେବେଳେ ମହଙ୍ଗା ପଡ଼ିଥାଏ। ସକ୍ସେସ୍ ପାଇଁ କେତେକ ବ୍ୟତିବ୍ୟସ୍ତ ହୋଇ ଭୁଲ ବାଟରେ ପାଦ ପକାଇ ଦିଅନ୍ତି, ଯାହା ଆଦୌ ଠିକ୍ ନୁହେଁ। ଆପଣ ସର୍ଟକଟ୍ ପରିବର୍ତ୍ତେ ସଠିକ୍ ବାଟ ଆପଣାନ୍ତୁ ଆଉ ପରିଶ୍ରମ କରନ୍ତୁ। ସଫଳତାର ରାସ୍ତା କଷ୍ଟଦାୟକ ହୋଇପାରେ, କିନ୍ତୁ ଅତିକ୍ରମ କରିବା ବି ଅସମ୍ଭବ ନୁହେଁ। ହଁ ଫ୍ରେଣ୍ଡସ୍, ଆଶା କରୁଛୁ ଏହି ସୁନ୍ଦର ଟିପ୍ସଟି ଆପଣଙ୍କ ସଂଘର୍ଷମୟ ଜୀବନର ବରଦାନ ସଦୃଶ ହେବ। ଧନ୍ୟବାଦ।